ଜଣେ ଗାଡ଼ି ଚାଳକ ଗାଁରେ ଉତ୍ପାତ ମଚାଉଥିବା ବେଳେ ବାରଣ କରିବାକୁ ଯାଇ ଜଣେ ବ୍ୟକ୍ତିଙ୍କୁ ନିଜର ଥୋଡି ହରାଇବାକୁ ପଡ଼ିଛି...ଥୋଡି ହରାଇ ଯୁବକ ଜଣକ ଗୁରୁତର ହୋଇଛନ୍ତି...ପ୍ରଥମେ ତାଙ୍କୁ ଟାଙ୍ଗୀ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି...ଏହା ସହ ଉତ୍ପାତ ମଚାଉଥିବା ଗାଡ଼ି ଚାଳକଙ୍କୁ ଲୋକେ ଦେଇଛନ୍ତି ଉତ୍ତମ ମଧ୍ୟମ...ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗଳା ଯୋଡି ଗ୍ରାମରେ...ମଙ୍ଗଳା ଯୋଡି ଗ୍ରାମର ସଂଜୟ ନାହାକ, 23 ବର୍ଷ, ଯିଏକି ଗାଡ଼ି ଚାଳକ ଭାବେ କାର୍ଯ୍ୟ କରନ୍ତି...ସଂଜୟ ମଦ୍ୟପାନ କରି ଗାଁରେ ଗାଳିଗୁଲଜ କରିବା ସହ ଆତଙ୍କ ମଚାଇଥିଲେ...ଏନେଇ ସେହି ଗାଁର ଜଣେ ବ୍ୟକ୍ତି, ତାଙ୍କର ନାମ ଗଂଗାଧର ବେହେରା, ବୟସ 40 ବର୍ଷ, ସଂଜୟକୁ ବାରଣ କରିଥିଲେ...ଏଥିରେ ସଂଜୟ ଉତ୍କ୍ଷିପ୍ତ ହୋଇ ଗଂଗାଧରଙ୍କୁ ଆକ୍ରମଣ କରିଥିଲା...ଗଂଗାଧର ତଳେ ପଡ଼ିଯିବାରୁ ଗାଡ଼ି ଚାଳକ ସଂଜୟ ଗଂଗାଧରଙ୍କର ଥୋଡ଼ିକୁ କାମୁଡ଼ି ଛିଣ୍ଡାଇ ଦେଇଥିଲା...ଫଳରେ ସେ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଟାଙ୍ଗୀ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା...ଏହି ଘଟଣା ଯୋଗୁଁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସଂଜୟକୁ ଦେଇଛନ୍ତି ଉତ୍ତମ ମଧ୍ୟମ...ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଭିଡ଼କୁ ସଂଜୟକୁ ଉଦ୍ଧାର କରି ନିଜ ହେପାଜତକୁ ନେଇଛି...ସଂଜୟକୁ ଗିରଫ କରି ଚଳାଇଛି ତଦନ୍ତ...ଏନେଇ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ...କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜୋନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଓଡ଼ିଶା ଭିଜନ ଟିଭି, ଖବର ଆମର, ନଜର ଆପଣଙ୍କର। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ ଫଲୋ କରନ୍ତୁ ଓଡ଼ିଶା ଭିଜନ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ ଫଲୋ କରନ୍ତୁ
ଏବଂ ଡାଉନଲୋଡ଼୍ କରନ୍ତୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ।